ଓଡ଼ିଆ ଚଳଚ୍ଚିତ୍ର ଏବଂ ଧାରାବାହିକର ଅଭିନେତା ଓ ପ୍ରଯୋଜକ। ତା ସହିତ ମୋର ଗୋଟେ ବିଶେଷ ମୋର ଜୀବିକା ଥିଲା, ମୁଁ ଜଣେ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଥିଲି, ଅବସରପ୍ରାପ୍ତ ବର୍ତ୍ତମାନ। ବହୁତ ଖୁସି ଲାଗୁଛି, ଦୀର୍ଘ 45 ବର୍ଷ ଧରି ଚଳଚ୍ଚିତ୍ର ଶିଳ୍ପ ସହିତ ମୋର ସମ୍ପର୍କ। ସାଲେପୁର ଭଳି ଏକ ଅଞ୍ଚଳରେ ଏକ ଇଣ୍ଟରନ୍ୟାସନାଲ୍ କିଡ଼୍ସ ଫିଲ୍ମ ଫେଷ୍ଟିଭାଲ୍ ହେବା, ଆନ୍ତର୍ଜାତିକ ସ୍ତରରେ ଶିଶୁ ମହୋତ୍ସବ, ବହୁତ ଖୁସିର କଥା, ଆନନ୍ଦର କଥା, ଗର୍ବର କଥା। ସାଲେପୁର ମାଟି ସହିତ ଆମେ ଜଡ଼ିତ। ସାଲେପୁରର ମିଠା, ସାଲେପୁରର ନିକଟବର୍ତ୍ତୀ ମଧୁବାବୁ ଆମକୁ ସବୁବେଳେ ଆକର୍ଷିତ କରନ୍ତି ଏବଂ ଆଜି ଏଇ ଫିଲ୍ମ ଫେଷ୍ଟିଭାଲର, କିଡ଼୍ସ ଫିଲ୍ମ ଫେଷ୍ଟିଭାଲର ତୃତୀୟ ଦିବସରେ ଆସି ପହଞ୍ଚିବାର, ଏଠି ଭାଗ ନେବାର ସୌଭାଗ୍ୟ ମୁଁ ପାଇଛି। ଏହି ଅବସରରେ ଯେଉଁମାନେ ଏହାର ଉଦ୍ୟୋକ୍ତା, ସାଲେପୁର ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷ ଡକ୍ଟର ଜୟନ୍ତ ମିଶ୍ର ମହୋଦୟ, ସମ୍ପାଦକ ଦିଲ୍ଲୀପ ବରାଳ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଯେଉଁମାନଙ୍କର ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ ଫଳରେ ଏମିତି ଗୋଟେ ସୁନ୍ଦର ଫେଷ୍ଟିଭାଲ ଆୟୋଜନ କରାଯାଇପାରିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଏବଂ କୁନି କୁନି ପିଲାମାନେ ଯେଉଁମାନେ ଫିଲ୍ମ ଫେଷ୍ଟିଭାଲରେ ଭାଗ ନେବା ପାଇଁ, ଯେଉଁମାନଙ୍କ ପାଇଁ ଏ ଉତ୍ସବ, ସେମାନେ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ବିଭିନ୍ନ ସ୍କୁଲରୁ ଆସୁଛନ୍ତି। ସେମାନେ ଯଦି ଆସିନଥାନ୍ତେ ବା ସେମାନଙ୍କ କର୍ତ୍ତୃପକ୍ଷ ବା ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯଦି ଅନୁମୋଦନ ନ ମିଳିଥାନ୍ତା, ତାହେଲେ ଫେଷ୍ଟିଭାଲ ସଫଳତା ପାଇପାରିନଥାନ୍ତା। ମୁଁ ନିଜେ ଦେଖୁଛି, ଛୋଟ ଛୋଟ ପିଲାମାନେ କେତେ ଆନ୍ତରିକତା ସହିତ ଆସି ପହଞ୍ଚୁଛନ୍ତି, ଦେଖୁଛନ୍ତି, ଆମ କଥା ଶୁଣୁଛନ୍ତି। ତେଣୁ ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଆଗକୁ ବଢ଼ିବାର ଏକ ପ୍ରୟାସର ଏକ ପଥ। ଏ ଆଭିମୁଖ୍ୟ, ଏ ଚିନ୍ତାଧାରା, କିଛି ଚଳଚ୍ଚିତ୍ର ଶିକ୍ଷଣୀୟ ମାଧ୍ୟମରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଶିକ୍ଷା ଦେବାର ପ୍ରୟାସ ଅଭିନନ୍ଦନୀୟ, ସ୍ୱାଗତ ଯୋଗ୍ୟ। ତେଣୁ ଏମିତି ଗୋଟେ ଉତ୍ସବରେ ଭାଗ ନେଇଥିବାରୁ ମୁଁ ଗର୍ବିତ, ଆନନ୍ଦିତ, ଖୁସି ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ମାଟିକୁ ମୁଁ ପ୍ରଣାମ କରୁଛି, ସାଲେପୁର ମାଟିକୁ, ଏବଂ ଯେଉଁମାନେ ଉଦ୍ୟୋକ୍ତା ସେମାନଙ୍କୁ ଆଉ ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଯାଇ କହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସାଲେପୁର ପବ୍ଲିକ୍ ସ୍କୁଲ ବହୁତ ଭଲ କଥା। ମୋତେ ଜଣ କହିଥିଲେ, ମୁଁ ଭାବିଲି ଏଇଟା ହେଇପାରିବ କି ନାହିଁ, ବଟ୍ ଆଜି ଆସି ଦେଖୁଛି ଯେ ସକ୍ସେସଫୁଲି ସେମାନେ 3 ଦିନ କମ୍ପ୍ଲିଟ୍ କରିଛନ୍ତି ଏବଂ ବିଭିନ୍ନ ଭାଷା ସହିତ ବିଭିନ୍ନ ଦେଶର ଫିଲ୍ମ ଆଣିକି, ଖାଲି କିଡ଼୍ସ ମାନଙ୍କର ନୁହେଁ, କିଡ଼୍ସ ପାଖରୁ ଆଡ଼ଲ୍ଟ ମାନଙ୍କର ସବୁ ପ୍ରକାର ଫିଲ୍ମ ଆଣି ସେଠି ଏକ୍ଜିକ୍ୟୁଟ୍ କରିକି ଚଲାଉଛନ୍ତି ଏବଂ ସମସ୍ତେ ଦେଖି ଖୁସି ଅଛନ୍ତି। ଆଉ ମୋତେ ବି ଲାଗିଲା ଯେ ମୁଁ ଆଜି କେଉଁଠି ଅଛି। ଆକ୍ଚୁଆଲି ଏ ମାହୋଲଟା ଦେଖିଲା ପରେ ମୋତେ ଲାଗିଲା ଯେ ନାଇଁ, ଗୋଟେ ବଢ଼ିଆ ଜାଗାରେ ବଢ଼ିଆ କଥା ଡିସିସନ୍ ନେଇ ସେ କରୁଛନ୍ତି, ଏଇଟା ହେବା ଦରକାର, ହେଉଛି। ସେଥିପାଇଁ ମୁଁ ଆସିଲି। ମୁଁ ଆସିକି ମୋ ନିଜକୁ ଭାବୁଛି ଯେ ଯାହା ହଉ, ମୁଁ ଠିକ୍ ଜାଗାକୁ ଆସିଛି। ପିଲାମାନଙ୍କୁ ତ ନିଶ୍ଚୟ ପ୍ରେରଣା ଦେବ, ଯେମିତି ଆମେମାନେ ପ୍ରେରଣା ପାଇକି 30-25 ବର୍ଷ ପରେ ଲାଇନ୍କୁ ଆସିଥିଲୁ। ତ ବର୍ତ୍ତମାନ ମୁଁ ଭାବୁଛି ଏଜୁକେସନ୍ରେ ଆମର ଏ କଥାଟା ନାହିଁ, ଯଦି ଏଜୁକେସନ୍ରେ ମିଶିଯିବ ଏଇଟା, ଆକୁ ନେଇ ଯଦି କିଛି କଥା ହେବ, ତାହେଲେ ମୁଁ ଭାବୁଛି ଭବିଷ୍ୟତ ପାଇଁ ଭଲ ହେବ।
ଓଡ଼ିଶାରେ ବି ପିଲାଙ୍କ ପାଇଁ ସିନେମା 80 ଦଶକ ବେଳକୁ ଆରମ୍ଭ ହୋଇଯାଇଥିଲା, ନଥିଲା। କିନ୍ତୁ ଏଠି ସାଲେପୁର ପବ୍ଲିକ ସ୍କୁଲ ଯେଉଁ ଉଦ୍ୟମ କରିଛନ୍ତି, ଅନ୍ତର୍ଦେଶୀୟ ସିନେମା ପୁଣି ଆନ୍ତର୍ଜାତିକ ସିନେମା ଏବଂ ସବୁତକ ସିନେମା ପିଲାଙ୍କ ପାଇଁ, ପିଲାଙ୍କର ଶିଖିବା ପାଇଁ, ପିଲାଙ୍କର ଆବେଗକୁ ନେଇ, ପିଲାଙ୍କର ମନୋଭାବକୁ ନେଇ, ତାଙ୍କର ମାନସିକତାକୁ ନେଇ, ଏହାଦ୍ୱାରା ଗୋଟେ ବୈଶ୍ୱିକ ପରିପ୍ରେକ୍ଷୀରେ, ମାନେ ଗୋଟେ ଗ୍ଲୋବାଲ କଣ୍ଟେକ୍ସରେ ପିଲାମାନେ ଅନ୍ୟ ଦେଶର ସଂସ୍କୃତି, ଅନ୍ୟ ଦେଶର ପିଲାଙ୍କ ମାନସିକତା, ତାଙ୍କର ଆବେଗ, ତାଙ୍କର ନିରୁଦ୍ବେଗକୁ ଜାଣିବେ ଏବଂ ସେମାନଙ୍କ ସହ ଯୋଡ଼ି
ସାର୍, ଯେଉଁଠି
ମାଟିକୁ ତ ପ୍ରଣାମ କରୁଛି। ସେଥିପାଇଁ ମୁଁ କହୁଥିଲି ଯେ ମାଟି ସହ ମୁଁ ଦୁଇଟି କାରଣ ପାଇଁ ସମ୍ପୃକ୍ତ। ପ୍ରଥମ କାରଣ ହେଉଛନ୍ତି ମଧୁବାବୁ ଏବଂ ଦ୍ୱିତୀୟ କାରଣ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ବର୍ତ୍ତମାନ ସେ କାରଣ ସହ ତୃତୀୟ କାରଣଟି ଯୋଡ଼ି ହେଲା ସିନେମା। ସାଲେପୁରରୁ ଗୋଟେ ଆନ୍ତର୍ଜାତିକ ସିନେମା ମହୋତ୍ସବର ଯୋଜନା କରିବା ଏବଂ ପିଲାଙ୍କ ପାଇଁ ସବୁତକ ସିନେମା, ଏ ଉଦ୍ୟମକୁ ଯେତେ ପ୍ରଶଂସା କଲେ ବି କମ୍ ହେବ।
ଏ ଉଦ୍ୟମ ପିଲାମାନଙ୍କର ବିକାଶ ପାଇଁ, ପିଲାମାନଙ୍କୁ ଶୃଙ୍ଖଳା ଶିଖାଇବା ପାଇଁ, ପିଲାମାନଙ୍କୁ ଜୀବନ ଚିହ୍ନିବା ପାଇଁ ଏବଂ ନିଜର ମାନସିକତାକୁ ଜାଣିବା ସହ ଅନ୍ୟ ସଂସ୍କୃତି, ଅନ୍ୟ ପରମ୍ପରା ଏବଂ ଅନ୍ୟ ଦେଶୀୟ ଆବେଗକୁ ଜାଣିବା ପାଇଁ ସହାୟକ ହେବ। ପିଲାମାନେ ଆହୁରି ଶୃଙ୍ଖଳିତ ହେବେ ଏବଂ ଆହୁରି ସିନେମାକୁ ଭଲ ପାଇବେ ବୋଲି ଆଶା କରୁଛି। ସାଲେପୁରରେ ଯେଉଁ ଉଦ୍ୟମ ହେଉଛି, ଏ ଉଦ୍ୟମ ସାରା ଓଡ଼ିଶାରେ ବ୍ୟାପୁ ଏବଂ ଏଇଠୁ ସୂତ୍ରପାତ ହଉ ଓଡ଼ିଆ ପିଲାଙ୍କ ପାଇଁ ସିନେମାର ମହୋତ୍ସବ ଏବଂ ପିଲାଙ୍କୁ ସିନେମା ସହ ସମ୍ପୃକ୍ତ କରିବାର।